Good morning Kandhamal dear friends. ବର୍ତ୍ତମାନ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ଦ୍ୱିତୀୟ ବର୍ଷ ପାଇଁ ଇନାଗୁରେସନ୍ କାର୍ଯ୍ୟକ୍ରମ ସରିଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ୍ ମାଧ୍ୟମରେ। ତ ନିଶ୍ଚିତ ଭାବରେ ମୁଁ ଏହାର ସମ୍ପୂର୍ଣ୍ଣ ଇକୋ ରିଟ୍ରିଟ୍ର ଅଞ୍ଚଳଟା ପୁରା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଦେଖେ। 25ଟି କଟେଜ୍ ନେଇକି ଇକୋ ରିଟ୍ରିଟ୍ଟା ହୋଇଛି। ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ବିଭିନ୍ନ ଇଭେଣ୍ଟ ପାଇଁ ବି ପ୍ରସ୍ତୁତ କରାଯାଇଛି। ଗତ ବର୍ଷ ଠାରୁ ଏ ବର୍ଷ ଅଲଗା ଜଣେ ଭେଣ୍ଡର ନେଇଛନ୍ତି, ତ ସମ୍ପୂର୍ଣ୍ଣ ଟେଣ୍ଟ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଅଲଗା ରହିଛି। ବର୍ଷା, ଲଘୁଚାପ ଜନିତ ବର୍ଷା କାରଣରୁ ଯଦିଓ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇନି, ପର୍ଯ୍ୟଟକମାନେ ବି ବୋଧେ ଆସି ରହିନାହାନ୍ତି କମ୍ପ୍ଲିଟ୍। ତ କିନ୍ତୁ ଇନାଗୁରେସନ୍ 5 ଦିନ ବିଳମ୍ବ ହେଲେ ବି, ଗତ ବର୍ଷ ଅପେକ୍ଷା 5-7 ଦିନ ବିଳମ୍ବ ହେଲେ ବି ବର୍ତ୍ତମାନ ଶେଷ ହେଇଛି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ସରିନି। ତ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଲାଭଦାୟକ ହେବ। ଅଞ୍ଚଳ ବି ବିଜନେସ୍ ଲାଭଦାୟକ କେତେ ଦୂର ହେବ ସେ ତ ଆମେ ଜାଣିନେ। ତଥାପି ନିଶ୍ଚିତ ଭାବେ ଯେହେତୁ ବାହାରୁ ପର୍ଯ୍ୟଟକମାନେ ଆସିବେ, ଥଣ୍ଡା ବି ପଡ଼ିଛି। ଗତକାଲି 7.5 ଥିଲା, ଆଜି ବି 7.5 ତାପମାତ୍ରା ରହିଛି। ତ ନିଶ୍ଚିତ ଭାବେ ଶୀତ ରାଜ୍ୟରେ ଯଦି ଦେଖିବା, ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ରହିଛି। ତ ନିଶ୍ଚିତ ଭାବେ ପ୍ରକୃତି ସୀତାର ଯେଉଁ ପ୍ରକ୍ରିୟା ଜାରି ରଖିଛି ପ୍ରକୃତି, ଯେତେବେଳେ ମେଘ ପବନ ହୁଏ ତ କମିଯାଏ, ଶୀତ କମିଯାଏ, କିନ୍ତୁ ଏବେ ଶୀତର ପ୍ରକୋପ ରହିଛି 2 ଦିନ ହେଲା। ତ ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ଏନ୍ଜୟ କରିବେ ମୁଁ ଭାବୁଛି। ଏବଂ ଇକୋ ରିଟ୍ରିଟ୍ ସହ ବାହାରେ ବି ଯେଉଁ ହୋଟେଲ ରହିଛି, କଟେଜ୍ ରହିଛି, ସେମାନଙ୍କର ବି ବିଜନେସ୍ ବହୁତ ଜବରଦସ୍ତ ରହିଛି। ମୁଁ କାଲି ଜଣେ ହୋଟେଲ ମାଲିକଙ୍କ ସହ କଥା ହେଉଥିଲି, ସେ ବି କହୁଥିଲେ ଆମର ପ୍ରାୟ ବୁକିଂ ଭଲ ରହିଛି କହୁଥିଲେ। ତ ଡିୟର ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ୁଛି ଯେ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ି ଆସୁଛନ୍ତି। ତ ପ୍ରଶାସନ ଏବଂ ସରକାରଙ୍କ ପାଖରେ ମୋର ଗୋଟେ ନିବେଦନ ରହିବ ଯେ ଏତେ କାର୍ଯ୍ୟ କରୁଛନ୍ତି, ତ ଟିକେ ପର୍ଯ୍ୟଟକ କ୍ଷେତ୍ରରେ ଆହୁରି ରାସ୍ତାଘାଟର ଟିକେ ଯେଉଁ ଆବଶ୍ୟକତା ରହିଛି, ତାକୁ ଟିକେ ଡେଭଲପ୍ କରାଯାଉ। ଆଉ ପର୍ଯ୍ୟଟକ ଡୁଲୁରି ପାଇନ୍ ବଣର ଠାରୁ ଆରମ୍ଭ କରିକି ଆପଣଙ୍କର ମିଡ଼ିବାନ୍ଧା ଏବଂ ଲଭର୍ସ ପଏଣ୍ଟ, ଯେଉଁ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି ତାର ବିକାଶ କରାଯାଉ। ହିଲ୍ ଭ୍ୟୁର ତ ପ୍ରାୟ ମରାମତି କାମ ହେଇଛି, ତଥାପି ଆହୁରି ଯାହା ଯାହା ନୂଆ ନୂଆ ଆବଶ୍ୟକତା ରହିଛି, କରିବା ଆବଶ୍ୟକତା, ଆଉ ଟିକେ ଡେଭଲପ୍ କରିବା ଦରକାର। ଏବଂ ସବୁଠାରୁ ରହିଲା ନେଚର୍ ପାର୍କ, ବଡ଼ ଏରିଆ ହେଇଥିଲେ ବି ତାର ସେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଲା ଭଳି ପରିସ୍ଥିତି ହେଇଛି। ତ ବନ ବିଭାଗ ପାଖରେ ବି ଅନୁରୋଧ ରହିବ, ସେ ବି ଏହାକୁ କେମିତି ଡେଭଲପ୍ କରନ୍ତୁ। ପର୍ଯ୍ୟଟକ ଆସୁଛନ୍ତି, ଦାରିଙ୍ଗବାଡ଼ି ପ୍ରତି ସମସ୍ତଙ୍କ ଭରସା ଅଛି, ସେ ଭରସାଟାକୁ ଆପଣମାନେ ବଜାୟ ରଖନ୍ତୁ। ଏହା ମୁଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସରକାର ଏବଂ ଲୋକପ୍ରତିନିଧି, ଯେଉଁମାନେ ଏହା କରିପାରିବେ ଡେଭଲପ୍, ସେମାନଙ୍କୁ ମୁଁ ନିବେଦନ କରିବି। ଆପଣମାନେ ବହୁତ କିଛି କରୁଛନ୍ତି, ଆଉ ଟିକେ ଅଧିକ କଲେ ବହୁତ ବଢ଼ିଆ ରହିବ। ଦାରିଙ୍ଗବାଡ଼ି ପ୍ରତି ଲୋକଙ୍କର ଭରସା ଆହୁରି ବଢ଼ିବ। ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ ଆପଣ ଯଦି ରିଟ୍ରିଟ୍କୁ ଯଦି ଦେଖିବା, ତ ନିଶ୍ଚିତ ଭାବେ ରାଜ୍ୟ ସରକାର କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଆମ ଲୋକପ୍ରତିନିଧି, ଆମର ସ୍ଥାନୀୟ ବିଧାୟକ ସାଲୁଗା ବାବୁ କୁହନ୍ତୁ, ଆମର କନ୍ଧମାଳ ସାଂସଦ କୁହନ୍ତୁ, ସମସ୍ତଙ୍କର ନିଶ୍ଚିତ ଭାବେ ଅବଦାନ ରହିଛି। ତ ଆପଣମାନେ ଆଉ ଟିକେ ଅଧିକ ଯଦି କରିବେ, ଲୋକମାନେ ଆହୁରି ଫାଇଦା ନେବେ। ଆପଣ ସେଭଳି ଟିକେ ବ୍ୟବସ୍ଥା କରନ୍ତୁ, ଆହୁରି ବହୁତ ଭଲ ରହିବ, ମୋର ନିବେଦନ ରହିବ। ତ thank you, ସମସ୍ତେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଛନ୍ତି, ମୋତେ ଉତ୍ସାହିତ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସାଧୁବାଦ ଜଣେଇବି। Thank you, ନମସ୍କାର।